ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ପିଲାମାନେ, ଆଜି ଆମେ ପିଜିଟି ଯେଉଁ ଏସ୍ଏସ୍ବିର ପିଜିଟି ବାହାରିଛି, ତାର ପେପର 2 ଆଲୋଚନା କରିବା, ଯେଉଁଟା ପ୍ରଥମ ୟୁନିଟରେ ଅଛନ୍ତି ଶାରଳା ଦାସ। ଶାରଳା ଦାସଙ୍କ ସମ୍ପର୍କରେ ଆଲୋଚନା କରିବା। ଏଇଟା ଫୁଲି ଫ୍ରି କ୍ଲାସ୍ ରହିବ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ। ତ ଆଜି ଆମେ ଆଲୋଚନା କରିବା ଶାରଳା ଦାସଙ୍କ ସମ୍ପର୍କରେ। ଶାରଳା ଦାସଙ୍କ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆପଣମାନେ ସମସ୍ତେ ଶୁଣିଥିବେ ଯେ ସାରଳା ଯୁଗ ନାମରେ ଗୋଟେ ଯୁଗ ଅଛି ଓଡ଼ିଆ ସାହିତ୍ୟରେ। ଯେତେବେଳେ ସମାଲୋଚକ ଆଲୋଚକମାନେ ନିଜର ଆଲୋଚନାର ସୁବିଧା ଦୃଷ୍ଟିରୁ ଓଡ଼ିଆ ସାହିତ୍ୟକୁ ବିଭିନ୍ନ ଯୁଗରେ ବିଭାଜିତ କରିଛନ୍ତି। ତ ଆପଣମାନେ ବିଏରେ ଏମଏରେ ପଢିଥିବେ ଯେ ଆଦି ଯୁଗ ବୋଲି ଗୋଟେ ଯୁଗ ରହିଛି, ଯୋଉ ଆଦି ଯୁଗରେ ଅଭ୍ୟୁଦୟ ଘଟିଥିଲା ଶାରଳା ଦାସଙ୍କ। ତ ସେଇ ଶାରଳା ଦାସଙ୍କ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ସାରଳା ଯୁଗ ସମ୍ପର୍କରେ ବା ସାରଳା ଯୁଗର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବା ନିତାନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ଆମେ ସାରଳା ଯୁଗ ସମ୍ପର୍କରେ ଗୋଟେ ସବିଶେଷ ବିବରଣୀ ବା ଗୋଟେ ସୂଚନା ବା ଗୋଟେ ନକ୍ସା ଆମେ ନ ପାଇବା, ତାହେଲେ ଶାରଳା ଦାସକୁ କିମ୍ବା ଶାରଳା ସାହିତ୍ୟକୁ ବୁଝିବା ପାଇଁ ଆମକୁ ସହଜ ହବ ନାହିଁ। ତେଣୁ ଆମେ ଆଜି ସାରଳା ଯୁଗ ସମ୍ପର୍କରେ ଆଲୋଚନା କରିବା। ଐତିହାସିକ ତଥା ଓଡ଼ିଆ ସାହିତ୍ୟର ଇତିହାସକାର ମାନଙ୍କ ମତ ଅନୁସାରେ ପଞ୍ଚଦଶ ଶତାବ୍ଦୀକୁ ସାରଳା ଯୁଗ ବୋଲି କୁହାଯାଉଛି। ଏଇ ପଞ୍ଚଦଶ ଶତାବ୍ଦୀ ଥିଲା ଓଡ଼ିଆ ସାହିତ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ଏହି ସନ୍ଧିକ୍ଷଣରେ ଶାରଳା ଦାସଙ୍କର ଅଭ୍ୟୁଦୟ ଏବଂ ଓଡ଼ିଆ ଭାଷାର ବିକାଶର ଏକ ପଥ ପ୍ରସ୍ତୁତ ହେଉଛି ଏଇ ସାରଳା ଯୁଗରେ ବା ଏଇ ପଞ୍ଚଦଶ ଶତାବ୍ଦୀରେ। କେମିତି ନା ଶାରଳା ଦାସଙ୍କ ପୂର୍ବରୁ, ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀ ପୂର୍ବରୁ, ଆମେ ପଞ୍ଚଦଶ ଶତାବ୍ଦୀ କହିଲେ କେତେ ବୁଝିବା ନା 1401ରୁ 1500 ପର୍ଯ୍ୟନ୍ତ ଆମେ ପଞ୍ଚଦଶ ଶତାବ୍ଦୀ ଭାବରେ ଗ୍ରହଣ କରିବା। ତ ଏହାର ପୂର୍ବରୁ ଯେମିତି ଭାରତର ବିଭିନ୍ନ ସାହିତ୍ୟରେ ଅପଭ୍ରଂଶ ଭାଷାର ପ୍ରଚଳନ ଥିଲା, ଠିକ ସେମିତି ଅର୍ଥାତ୍ ଆଦିଭାଷା ମାନେ ତାଙ୍କର ମୂଳ ଭାଷା ସୃଷ୍ଟି ହେବା ପୂର୍ବରୁ ଅପଭ୍ରଂଶରୁ ମୂଳ ଭାଷା ସୃଷ୍ଟି ହେଇଛି। ଯେମିତି ଆମର ପୂର୍ବୀ ଦକ୍ଷିଣୀ ପୂର୍ବୀ ମାଗଧୀରୁ ଓଡ଼ିଆ ଭାଷାର ସୃଷ୍ଟି, ଠିକ ସେମିତି ଭାରତର ବିଭିନ୍ନ ସାହିତ୍ୟର ଭାଷା ଅପଭ୍ରଂଶ ଭାଷାରୁ ସୃଷ୍ଟ। ଆମର ଠିକ ସେମିତି ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଯଦିଓ କିଛି ସାହିତ୍ୟ ରଚନା କରାଯାଇଥିଲା, ସେସବୁ ଅପଭ୍ରଂଶ ଭାଷା ଦ୍ୱାରା ରଚିତ ହୋଇଥିଲା। କିନ୍ତୁ ପ୍ରଥମ ଥର ପାଇଁ ଶାରଳା ଦାସ ଓଡ଼ିଆ, ଶୁଦ୍ଧ ଓଡ଼ିଆ ଏବଂ ସରଳ ଭାଷାରେ ଏକ ବିଶାଳ ମହାକାବ୍ୟ ରଚନା କଲେ। କେହି କେହି ସମାଲୋଚକ କଳସା ଚଉତିଶାକୁ ଏବଂ କେଶବ କୋଇଲିକୁ ମଧ୍ୟ ଶାରଳା ଦାସଙ୍କ ପୂର୍ବବର୍ତ୍ତୀ ରଚନା ବୋଲି ଗ୍ରହଣ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ମତଟି ଅସାର ହେଲା। ଏଇ କଥାଟି କହିବାର ତାତ୍ପର୍ଯ୍ୟ ଏହା ଯେ କଳସା ଚଉତିଶାକୁ ବିଶେଷ କରି ଯୋଉ କଳସା ଶବ୍ଦଟି ସାରଳା ମହାଭାରତରେ ରହିଛି, ମୁଁ ତା ଶବ୍ଦଟି ହେଉଛି ବେଦମନ୍ତ୍ର ଯୁଗତେ ପଢନ୍ତି କଳସା। ଏଇ ଯୋଉ ଶବ୍ଦଟି ରହିଛି, ଏଇ ଶବ୍ଦ କୁ ଭିତ୍ତି କରି ଅନେକ ସମାଲୋଚକ ଓଡ଼ିଆ ସାହିତ୍ୟର ଏଭଳି ଆର୍ତ୍ତବଲ୍ଲଭ ମହାନ୍ତି, ବିଛନ୍ଦ ଚରଣ ପଟ୍ଟନାୟକଙ୍କ ଭଳି ସମ୍ପାଦକ ମଧ୍ୟ ସାରଳା ସାହିତ୍ୟ ବା ଶାରଳା ଦାସଙ୍କ ପୂର୍ବରୁ କଳସା ଚଉତିଶା ରଚିତ ହୋଇଛି ଏଭଳି ମତ ପୋଷଣ କରିଥିଲେ। ଯଦି ଆମେ ଦେଖିବା ଭାଷାତାତ୍ତ୍ୱିକ ଦୃଷ୍ଟିରୁ, ଯେମିତି କୁଞ୍ଜ ବିହାରୀ ତ୍ରିପାଠୀ ହୁଅନ୍ତୁ କିମ୍ବା ଗୌରୀ କୁମାର ବ୍ରହ୍ମା ହୁଅନ୍ତୁ, ଏମାନେ ଯୋଉ ଭାଷାତାତ୍ତ୍ୱିକ ଆଲୋଚନା ଏବଂ ସାଂସ୍କୃତିକ ଆଲୋଚନା କଲେ, ବା ସୁରେନ୍ଦ୍ର ମହାନ୍ତି ହୁଅନ୍ତୁ ତାଙ୍କର ଆଦି ପର୍ବରେ, ତ ଏଇଠୁ ଜଣା ପଡ଼ିଲା ଯେ ଏହା ପରବର୍ତ୍ତୀ ସମୟର ରଚନା, ଶାରଳା ଦାସଙ୍କ ପୂର୍ବବର୍ତ୍ତୀ ରଚନା ନୁହେଁ। ତ ଆମ ପାଖରେ କୌଣସି ପାଣ୍ଡୁଲିପି ଶୁଦ୍ଧ ଓଡ଼ିଆରେ ରଚିତ ହେଇଥିବା ପାଣ୍ଡୁଲିପି ଆଜି ପର୍ଯ୍ୟନ୍ତ ଆମ ପାଖରେ ହସ୍ତଗତ ହେଇପାରି ନାହିଁ। ତ କେହି କେହି ଓଡ଼ିଆ ସାହିତ୍ୟର ଐତିହାସିକ ମାନେ ସାରଳା ଯୁଗ ବା ସାରଳା ସାହିତ୍ୟ ଯେହେତୁ ଓଡ଼ିଆ ସାହିତ୍ୟର ବିଧିବଦ୍ଧ ବିଦଗ୍ଧ ସାହିତ୍ୟ, ତେଣୁ ତାର ପୂର୍ବକୁ ଆଲୋଚନାର ସୁବିଧା ଦୃଷ୍ଟିରୁ ପ୍ରାକ୍ ସାରଳା ଯୁଗ ବୋଲି ଗ୍ରହଣ କରନ୍ତି ଏବଂ ଏଇ ପ୍ରାକ୍ ସାରଳା ଯୁଗରେ ଚର୍ଚ୍ଚାଗୀତିକା ଭଳି ରଚନା, ଯୋଉଟା ବୌଦ୍ଧ ସିଦ୍ଧାଚାର୍ଯ୍ୟ ମାନଙ୍କ ଦ୍ୱାରା ରଚିତ ହୋଇଛି, ଆମେ ତାକୁ ଶୁଦ୍ଧ ଓଡ଼ିଆ ରଚନା ବୋଲି ଗ୍ରହଣ କରିପାରିବା ନାହିଁ। କାରଣ ତାହା ବିଭିନ୍ନ ଭାଷାର ପ୍ରଭାବ ରହିଛି, ସେଟା ଅପଭ୍ରଂଶ ଭାଷାରେ ରଚିତ। ସେଇ ଭାଷାକୁ କଣ କୁହାଯାଏ ନା ସନ୍ଧ୍ୟା ଭାଷା କୁହାଯାଏ, ଆଲୋକ ଓ ଅନ୍ଧାରର ଭାଷା କୁହାଯାଏ। ଯେଉଁମାନେ PGT ପରୀକ୍ଷା ପାଇଁ ପ୍ରସ୍ତୁତ ହଉଛ, ମୁଁ ସେଇମାନଙ୍କୁ ଉଦ୍ଦେଶ୍ୟ ରଖି ଏସବୁ କଥା ଗୁଡାକ କହୁଛି ଯେ ଯେହେତୁ ମୁଁ କିଛି କିଛି ତା ଭିତରେ ସର୍ଟ କୋଶ୍ଚିନ୍ର ଉତ୍ତର କହୁଛି, ଆପଣମାନେ ନୋଟ କରି ରଖିବେ ଯେ ଏଇଟା ହିଁ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ର ଉତ୍ତର ଦେବାରେ ସହାୟକ ହବ। ତ ଯୋଉ ସନ୍ଧ୍ୟା ଭାଷାଟି କହିଲି, ଚର୍ଚ୍ଚାଗୀତିକାର ପ୍ରଶ୍ନ ଆସିପାରେ ଯେ ଚର୍ଚ୍ଚାଗୀତିକାର ଭାଷା କଣ ଥିଲା ବା ଚର୍ଚ୍ଚାଗୀତିକା କେଉଁ ଭାଷାରେ ରଚିତ ହେଇଥିଲା। ତ ସେଇ ଭାଷାର ହଉଛି ସନ୍ଧ୍ୟା ଭାଷା ବୋଲି କୁହାଯାଉଛି। ଠିକ ଅଛି। ତ ଏଇ ଯୋଉ ସାରଳା ଯୁଗର ପୂର୍ବରୁ ଯେତେ ସାହିତ୍ୟ ରଚନା କରାଯାଇଥିଲା, ତାକୁ ପ୍ରାକ୍ ସାରଳା ଯୁଗ ବା ସାରଳାଙ୍କ ପୂର୍ବବର୍ତ୍ତୀ ଯୁଗ ଭାବରେ ଅନେକ ସମାଲୋଚକ ନିଜ ସାହିତ୍ୟ ଇତିହାସ ବହି ରଚନା କଲାବେଳେ ଏସବୁ ବିଷୟକୁ ଅବତାରଣା କରିଛନ୍ତି। ସାରଳା ଦାସ ହଉଛନ୍ତି କପିଳେନ୍ଦ୍ର ଦେବଙ୍କର ସମସାମୟିକ ଜଣେ ବିଶିଷ୍ଟ କବି। ଏବଂ ଆଉ ଗୋଟେ କଥା କୁହାଯାଇପାରେ ଯେ ସାରଳା ଦାସ ଯୋଉ ସାହସ କରିଛନ୍ତି ଯେ ସାରଳା ଦାସଙ୍କ ପୂର୍ବରୁ ସଂସ୍କୃତର ଗୋଟେ ବିଶାଳ ଆଧିପତ୍ୟ ଥିଲା। ଯୋଉଭଳି ଆପଣମାନେ ଜାଣିଥିବେ, ଗୀତ ଗୋବିନ୍ଦର ରଚୟିତା ଜୟଦେବ ଏବଂ ବିଶ୍ୱନାଥ କବିରାଜ, ଯିଏ ସାହିତ୍ୟ ଦର୍ପଣ ରଚନା କରିଛନ୍ତି। ତ ଏ ଦି ଜଣ ସେ ସମୟରେ ସଂସ୍କୃତରେ ଉତ୍ତୁଙ୍ଗ ଶିଖରକୁ ପହଞ୍ଚିଥିଲେ। ଯୋଉମାନେ ସେ ସମୟରେ ଓଡ଼ିଶାରେ ସଂସ୍କୃତ ବ୍ୟତୀତ ଅନ୍ୟ ଭାଷାରେ କିଛି ଲେଖୁଥିଲେ, ସେମାନଙ୍କୁ ଅପଣ୍ଡିତ ଭାବରେ ଗ୍ରହଣ କରାଯାଉଥିଲା। ସେଥିପାଇଁ ସାରଳା ଦାସ ବେଳେ ବେଳେ ଅପଣ୍ଡିତ, ମୂର୍ଖ ବୋଲି ନିଜକୁ ନିଜେ କହିଛନ୍ତି। ଏବଂ ସେ ଯୋଉ ସାରଳା ମହାଭାରତରେ ଅନେକ ସ୍ଥାନରେ ଶୂଦ୍ରମୁନି ନାମରେ ସେ ପରିଚିତ। ତ ଏଇ କଥାର ଯଥାର୍ଥ ରହିଛି ଯେ ସଂସ୍କୃତ ପଣ୍ଡିତ ମାନଙ୍କର ଯେଉଁଭଳି ଭାବରେ ଓଡ଼ିଶାରେ ଗୋଟେ ଆଧିପତ୍ୟ ଥିଲା, ତାକୁ ଦମନ କରିକି ବା ତାକୁ ପ୍ରତ୍ୟାଖ୍ୟାନ କରି ସାରଳା ଦାସ ଯେ ଓଡ଼ିଆ ଭାଷାରେ ଗୋଟେ ସାହସ କଲେ ପ୍ରକାଣ୍ଡ ମହାଭାରତ ରଚନା କରିବାକୁ, ତାହା ହେଉଛି ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ସାରଳା ସାହିତ୍ୟ ବା ସାରଳା ଦାସଙ୍କ ନାମ ଯେତେବେଳେ ଉଚ୍ଚାରଣ କରାଯାଉଛି, ସେ ସମୟରେ ଆମେ ଜନମାନସରେ, ଓଡ଼ିଶାର ଜନମାନସରେ ଆମ ମନକୁ ଆସେ ଯେ ସାରଳା ମହାଭାରତ ଏଭଳି ଏକ ମହାକାବ୍ୟ କୁ ରଚନା କରିବାରେ ସାରଳା ଦାସ ଯେ ଅନ୍ୟ କୌଣସି ପୃଷ୍ଠଭୂମି ନେଇଛନ୍ତି ବା ବ୍ୟାସଦେବଙ୍କ ମହାଭାରତରୁ ଯେହେତୁ ଏଇଟା ସେ ତାର ଅବଲୋକନରେ ଏଇ ମହାଭାରତଟି ରଚନା କରିଛନ୍ତି, କିନ୍ତୁ ପୃଷ୍ଠଭୂମି ଏବଂ ସାଂସ୍କୃତିକ ପରିମଣ୍ଡଳ ଭିନ୍ନ। ସେ ଓଡ଼ିଶାର ଜନଜୀବନକୁ ଯେଭଳି ଭାବରେ ତାଙ୍କର ସାହିତ୍ୟରେ ଥୋଇଛନ୍ତି, ତାହା ବୈଶିଷ୍ଟ୍ୟ ସୃଷ୍ଟି କରିଛି। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟକୁ ସେ ଯେଭଳି ଭାବରେ ବିଶ୍ୱ ଦରବାରରେ ବିଶ୍ୱାୟିତ କରିବା ପାଇଁ ଚିନ୍ତା କରିଛନ୍ତି ଏବଂ ତାହା ସଫଳ ଭାବରେ ରୂପାୟିତ ହେଇଛି। ଏବଂ ଏଇ ଯୋଉ ରୂପାୟିତ ହେଇଛି ନା, ଆମର ଗ୍ରାମୀଣ ଚାଷୀଟିଏ ର ଜୀବନ ଚିତ୍ର ଏବଂ ସଂଗ୍ରାମ ଭୂମିରେ ସଂଗ୍ରାମ କରୁଥିବା ସୈନ୍ୟର ଯୋଉ ଜୀବନ ଚିତ୍ର ବା ସମରର ଯୋଉ ବିଶଦ ବିବରଣୀ, ତାକୁ ଯେଭଳି ଭାବରେ ସେ ଉପସ୍ଥାପନ କରିଛନ୍ତି, ଆମେ ଯଦି ଦେଖିବା ତାହେଲେ ଏହାକୁ ଏକ ସମର ଆଖ୍ୟାନିକ ଧର୍ମୀ ମହାକାବ୍ୟ ବୋଲି ଅନେକ ସମାଲୋଚକ ମତ ମନ୍ତବ୍ୟ ଦେଇଛନ୍ତି। ତେଣୁ ବିଶେଷ କରି ସାରଳା ଦାସକୁ ହିଁ ବୁଝାଏ ବା ଆମକୁ ଯେତେ ପର୍ଯ୍ୟନ୍ତ ଆମକୁ ତଥ୍ୟ ମିଳିଛି ବା ଆମମାନଙ୍କ ଐତିହାସିକ ମାନେ ଯେତେ ଦୂର ଅନ୍ୱେଷଣ କରି ପାଇଛନ୍ତି, ସାରଳା ଯୁଗରେ କେବଳ ସାରଳା ଦାସ ହିଁ ଥିଲେ ଜଣେ ଲୋକପ୍ରିୟ କବି। ବା ଯେତିକି ଆମକୁ ପ୍ରମାଣ ମିଳିଛି, ଯେତିକି ଆମକୁ ତଥ୍ୟ ତତ୍ତ୍ୱ ବା ପାଣ୍ଡୁଲିପି ସବୁ ମିଳିଛି, ସାରଳା ଦାସ ସେ ସମୟର ଜଣେ କବି ଯାହାଙ୍କ ସମକକ୍ଷ କବି ନଥିଲେ ବା ଆଉ କେହି କବି ଥିବାର ବା ଏଭଳି ଏକ ଲୋକ ମାନଙ୍କ ଆଲୋଚନା ପରିସର ଭୁକ୍ତ ହେଇଥିବା କବି ସେ ସମୟରେ ବା ପଞ୍ଚଦଶ ଶତାବ୍ଦୀରେ ନଥିବାର କଥା କୁହାଯାଏ। ଯେହେତୁ ଏଇ ଯଦି ଆମେ ରାଜନୈତିକ ଦୃଷ୍ଟିରୁ ଦେଖିବା, ଏଇ ସାରଳା ଯୁଗ ହଉଛି ଆମର ସମ୍ରାଟ କପିଳେନ୍ଦ୍ର ଦେବଙ୍କର ସମୟ। ମୁଁ ଗୋଟେ ତଥ୍ୟ ଉପସ୍ଥାପନା କରୁଛି ଯେ କପିଳେନ୍ଦ୍ର ଦେବଙ୍କର ରାଜ୍ୟାଭିଷେକ ହଉଛି 1500, ସରି, 1435 ଜୁନ 29 ତାରିଖ ଦିନ ତାଙ୍କର ରାଜ୍ୟାଭିଷେକ ହଉଛି। ଏବଂ ଏଇ ସମୟରେ ତାପରେ ସେ ଜଣେ ଦିଗ୍ବିଜୟୀ ରାଜା ଥିଲେ। ରାଜ୍ୟାଭିଷେକ ହେବା ପରେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ହେଉଛନ୍ତି ଆମର କପିଳେନ୍ଦ୍ର ଦେବ। ତ ଏଇ ଯୋଉ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ହେବା ପରେ ପରେ ସେ ଯୋଉ ରାଜ୍ୟାଭିଷେକ ତାଙ୍କର 1435 ମସିହା ଜୁନ 29 ତାରିଖରେ ହୋଇଛି। ଏହାପରେ ସେ ଦିଗ୍ବିଜୟ, ବିଭିନ୍ନ ଦିଗ୍ବିଜୟ କହିଲେ ବିଭିନ୍ନ ରାଜ୍ୟକୁ ଜୟ କରିବାର ଯୋଉ ଇଚ୍ଛା ଥାଏ ଏବଂ ସେ ସମୟରେ ଓଡ଼ିଶାର ପରିସୀମା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଏକ ସୁବିସ୍ତୃତ ଭୂମି ଥିଲା, ଯୋଉଥିରେ ଉଚ୍ଚ ରାଜନୈତିକ ଗୁଣ ସମୃଦ୍ଧି ଥିଲା ଓଡ଼ିଶା। ତେଣୁ ସେ ସମୟରେ ଏଭଳି ଏକ ସାହିତ୍ୟ ବା ତାର ପ୍ରଭାବ ମଧ୍ୟ ସାରଳା ଦାସଙ୍କ ସାହିତ୍ୟରେ ପଡ଼ିଛି। ଏବଂ ସାରଳା ଦାସଙ୍କର ଗୋଟେ କିମ୍ବଦନ୍ତୀ ରହିଛି, ଯୋଉ କିମ୍ବଦନ୍ତୀରେ କୁହାଯାଇଛି ଯେ ସାରଳା ଦାସ ଥିଲେ କପିଳେନ୍ଦ୍ର ଦେବଙ୍କର ସେନାପତି ଏବଂ କପିଳେନ୍ଦ୍ର ଦେବ ତାଙ୍କୁ ସେନାପତି ଭାବରେ ଯୋଉ ସ୍ଥାନକୁ ପ୍ରେରଣ କରିଥିଲେ, ସେ ଦୈନିକ ଯୋଉ ବିବରଣୀ ସବୁ ରଚନା କରୁଥିଲେ, ସେଇ ବିବରଣୀକୁ ନିଜର ଯୋଉ ଶୋଉଥିଲେ ଖଟ ତଳେ ରଖୁଥିଲେ ଏବଂ ସାରଳା ଦାସ ନଥିବା ସମୟରେ ସେଇ ଜିନିଷଟି ବା ସେଇ ଲେଖା ସବୁକୁ କପିଳେନ୍ଦ୍ର ଦେବ ପାଇଥିଲେ ଏବଂ ଦେଖିଲେ ଯେ ସୁନ୍ଦର ସୁନ୍ଦର କାବ୍ୟ, ଇଏ କାବ୍ୟ ଆକାର ବିବରଣୀ ସବୁ ରଚନା କରୁଛନ୍ତି ବା ଯୋଉ ଯୁଦ୍ଧ ଘଟେ ସେ ଯୁଦ୍ଧର ସୈନ୍ୟ କେତେ ମଲେ, କିଭଳି ଭାବରେ ଯୁଦ୍ଧ ହେଲା, କୋଉ ଦିଗରୁ ଆମେ ଆକ୍ରମଣ କଲେ ଆମେ ଶତ୍ରୁକୁ ବିନାଶ କରିପାରିବା, ଏଇ ଯୋଉ ବିବରଣୀ ସବୁ ସେ ବା ଟିପା ଖାତା କୁହାଯାଏ ବା ରଫ ଖାତା ଆମେ ଯାହାକୁ ବର୍ତ୍ତମାନ କହୁଛେ, ସେଇ ଯୋଉ ବିବରଣୀ ସବୁ ସେ ରଚନା କରିଥିଲେ, ତାକୁ ଦେଖି ଆଶ୍ଚମ୍ବିତ ହେଇଥିଲେ କପିଳେନ୍ଦ୍ର ଦେବ ଏବଂ ସେ ଭାବିଥିଲେ ଯେ ନିଶ୍ଚୟ ଆମର ସାରଳା ଦାସଙ୍କର କବିତ୍ୱ ପ୍ରତିଭା ରହିଛି ଏବଂ ତାଙ୍କୁ ସେ କବି ଭାବରେ ଦେଖିବାକୁ ଚାହୁଁଥିଲେ ଏବଂ ତାଙ୍କୁ ମହାଭାରତ ଲେଖିବା ପାଇଁ ପ୍ରେରଣା ଦେଇଥିଲେ। ଠିକ ଅଛି। ତ ସାରଳା ଯୁଗ ମୋଟାମୋଟି ଭାବରେ ସାଂସ୍କୃତିକ କେବଳ ଓଡ଼ିଆ ଭାଷାକୁ ସେ ଉପସ୍ଥାପିତ କରିନାହିଁ, ସମଗ୍ର ଓଡ଼ିଶାର ସଂସ୍କୃତି, ପରମ୍ପରା, ଧର୍ମ। ଯଦିଓ ସାରଳା ଦାସ ଶାକ୍ତ ଧର୍ମାବଲମ୍ବୀ ଥିଲେ ବା ଶାକ୍ତ ଧର୍ମକୁ ବିଶ୍ୱାସ କରୁଥିଲେ, ସମାନ ଭାବରେ ସେ ଅନ୍ୟାନ୍ୟ ଧର୍ମକୁ ସମ୍ମାନ ଦେଇ ତାଙ୍କ ମହାକାବ୍ୟରେ, ତାଙ୍କର କାବ୍ୟ କବିତାରେ ପ୍ରତିପାଦିତ କରିଛନ୍ତି ବା ପ୍ରଦର୍ଶିତ କରିଛନ୍ତି। ତାଙ୍କ କାବ୍ୟ କବିତାରେ କୌଣସି ଜାଗାରେ ଆମେ ପାଇପାରିବା ନାହିଁ ଯେ କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ସେ ପ୍ରଚାର କରୁଛନ୍ତି ବା ଆଉ କୌଣସି ଧର୍ମକୁ ସେ ଅବମାନନା କରିଛନ୍ତି। ତ ଧର୍ମମତ ଦୃଷ୍ଟିରୁ ମଧ୍ୟ ସାରଳା ଦାସଙ୍କୁ ଆମେ ସେଇ ସମୟର ଜଣେ ସର୍ବଧର୍ମ ସମନ୍ୱୟବାଦୀ ସାହିତ୍ୟିକ କହିଲେ ଅତ୍ୟୁକ୍ତି ହବ ନାହିଁ। ସାରଳା ଯୁଗ ତାର ବୈଶିଷ୍ଟ୍ୟ ଗୁରୁତ୍ୱ ବହନ କରେ ଏବଂ ସାରଳା ଯୁଗର ଯୋଉ ସାହିତ୍ୟ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ପ୍ରଥମେ ସାରଳା ଦାସଙ୍କ ସମ୍ପର୍କରେ ଆଲୋଚନା କରିବା, ତାପରେ ସାରଳା ଙ୍କ ସମ୍ପର୍କରେ ଯୋଉମାନେ ସମାଲୋଚକ ମାନେ ଆଲୋଚନା କରିଛନ୍ତି, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ସେଥିରୁ ଆସିପାରେ, ତ ସେଇ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତାପରେ ଗୋଟି ଗୋଟି କରି ପ୍ରାଞ୍ଜଳ ଭାବରେ ଆମେ ତାଙ୍କର ଯୋଉ କାବ୍ୟ ସବୁ ରହିଛି ତା ସମ୍ପର୍କରେ ଆଲୋଚନା କରିବା। ଏଇଟା ଗୋଟେ ପିଲା ମତେ କାଲି ଫୋନ କରି ପଚାରିଲା ଯେ ସାର୍, ପେଡ୍ କ୍ଲାସ ଆଉ ଫ୍ରି କ୍ଲାସ ଭିତରେ ଡିଫରେନ୍ସ କଣ? ମୁଁ କହିଲି ଯେ ମୋର କ୍ଲାସରେ କୌଣସି ଡିଫରେନ୍ସ ହବ ନାହିଁ। ପେଡ୍ କ୍ଲାସ ଏବଂ ଫ୍ରି କ୍ଲାସ ଭିତରେ କେବଳ ଗୋଟେ ପାର୍ଥକ୍ୟ ହେଇପାରେ ଯେ ପେଡ୍ କ୍ଲାସଟି ଲାଇଭ କ୍ଲାସ ହବ ଏବଂ ଆପଣମାନେ ମୋତେ ପ୍ରଶ୍ନ ପଚାରି ପାରିବେ ଏବଂ ଯୋଉ ବିଶେଷ ସୁବିଧା ସମ୍ପର୍କରେ ମୁଁ ଗତ ଭିଡିଓରେ କହିଥିଲି, ସେଟା କେବଳ ପେଡ୍ କ୍ଲାସ ନଉଥିବା ପିଲାମାନେ ପାଇପାରିବେ। ଏବଂ ଆମର କିଛି କିଛି କ୍ଲାସ ୟୁଟ୍ୟୁବରେ ମଧ୍ୟ ଚାଲିବ, ଯୋଉଟା ଫୁଲି ଫ୍ରି ହବ ପିଲାମାନଙ୍କ ସୁବିଧା ଦୃଷ୍ଟିରୁ। ଏବଂ ମୋର ଯୋଉ ପେଡ୍ କ୍ଲାସଟି ଅଛି 499ରେ, ଏଇଟା ମୁଁ 499 ରଖିବାର କାରଣ ହେଉଛି ଯେ କୌଣସି ପିଲା ତାର ଫିସ୍ ଦେଇ ନ ପାରିବାରୁ ବଞ୍ଚିତ ନ ହଉ, ଅଳ୍ପ ପଇସାରେ ସେ କିଭଳି ଭାବରେ ଚାକିରି ପାଇଁ ପ୍ରସ୍ତୁତି ନବ, ଗୋଟେ ଗାଇଡାନ୍ସ ପାଇବ, ତାହା ପାଉ। ଆମେ 3000 4000 ରଖୁନାହୁଁ। ଏଇଟା ଓନ୍ଲି ଗୋଟେ ମାସର ମୋବାଇଲ ରିଚାର୍ଜର ପଇସା ଆମେ ରଖୁଛୁ। ଯେଉଁମାନେ ପେଡ୍ କ୍ଲାସ୍ ନେବାକୁ ଚାହୁଁଛନ୍ତି, ତେବେ ଆମର କଣ୍ଟାକ୍ଟ ନମ୍ବର 9337821181କୁ କଣ୍ଟାକ୍ଟ କରିପାରିବେ। ଏବଂ ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲ ୱେଷ୍ଟର୍ଣ୍ଣ ଏକାଡେମୀ ଅଛି, ତାକୁ ଆପଣମାନେ ସବସ୍କ୍ରାଇବ କରି ରଖନ୍ତୁ, ଫ୍ରି କ୍ଲାସ୍ ପାଇପାରିବେ। ଏବଂ ମୁଁ ଚାହୁଁଛି ଯେ ବେଶୀରୁ ବେଶୀ କିଭଳି ଭାବରେ ମୁଁ କ୍ଲାସ୍ ନେଇପାରିବି, ସେଇଟା ମୁଁ ଚେଷ୍ଟା କରୁଛି ଆପଣମାନଙ୍କର ୟୁଟ୍ୟୁବରେ। ତ ଆମର ଡେସ୍କ୍ରିପସନରେ ଆମର ୱେଷ୍ଟର୍ଣ୍ଣ ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ ରହିଛି, ଆପଣମାନେ ତାକୁ ଜଏନ୍ କରନ୍ତୁ ଆଉ ପିଜିଟି ପାଇଁ ପ୍ରସ୍ତୁତ ହୁଅନ୍ତୁ। Thank you so much.